ହ୍ୟାଲୋ ଭାଇ, ନମସ୍କାର। ତାଙ୍କର କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଅଛନ୍ତି ତ ଭାଇମାନେ। ଏବେ ଆସିକି ମୁଁ ପହଞ୍ଚିଯାଇଛି ଧରିତ୍ରୀ ଟିଭିଏସ୍, ଯେଉଁଟାକି ଆମର ନଖରା ରୋଡ଼ରେ ଆସିଲେ ଅନ୍ତପୁରରେ ପଡ଼ିବ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଭାଇଙ୍କର ନମ୍ବର। ତ କଲ୍ କରିକି ଆପଣମାନେ ଆସିପାରିବେ ଏଠିକି ଆଉ ଏଠୁ ଡେଲିଭରି ନେଇପାରିବେ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ବହୁତ ହି ବଢ଼ିଆ ସ୍କୁଟି ଉପରେ, ଯେଉଁଟାକି ହେଉଛି ଆମର ଏନଟର୍କ 125। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଆଜି ଭିଡ଼ିଓର ସ୍ପନ୍ସର। ତ ଏଇ ଭିଡ଼ିଓଟିକୁ ସ୍ପନ୍ସର କରିଛନ୍ତି ଆମର ବଣ୍ଟି ବୁଲେଟ୍ ପଏଣ୍ଟ, ଯେଉଁଟାକି ଆମର କଟକର ମଣିସାହୁ ଛକରେ ଅଛି। ତ ସେ ଭାଇ ଆମର ବହୁତ ହି ବଢ଼ିଆ ମଡ଼ିଫିକେସନ୍ ଆକ୍ସେସରିଜ୍ ସବୁ ରଖୁଛନ୍ତି। ତ ଆପଣମାନେ ଯଦି ଭିଡ଼ିଓ ମାଧ୍ୟମରେ ଯାଇକି ସେଠି ପହଞ୍ଚିବେ ଆଉ ଭାଇଙ୍କୁ କହିବେ ଭିଡ଼ିଓ ଦେଖି ଆସୁଛନ୍ତି, ତ ଭାଇ ଗୋଟେ ବହୁତ ହି ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିବେ ସବୁ ମଡ଼ିଫିକେସନ୍ ଜିନିଷ। ତ ଆପଣମାନେ, ହୋପ୍ କରୁଛି ଆପଣମାନେ ଯାଇକି ସେଠି ମଡ଼ିଫିକେସନ୍ ସପ୍ରେ ଥରେ ବାଇକ୍କୁ ମଡ଼ିଫାଏ କରନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି କ'ଣ ଭାଇଙ୍କର ପ୍ରାଇସ୍ ରହୁଛି ମାର୍କେଟ ପ୍ରାଇସ୍ ହିସାବରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଫାଷ୍ଟ ଭାଇଙ୍କୁ କହିବି ଟିକେ ୱାକ୍ ଆରାଉଣ୍ଡ ଦେଇଦେବେ। ତ ଦେଖନ୍ତୁ, କେତେ ବହୁତ ହି ବଢ଼ିଆ କଲର୍ ଗୋଟେ ଏନଟର୍କର ନୂଆ ଲଞ୍ଚ ହେଇଛି। ଏଟାର ତିନୋଟି କଲର୍ ଆସୁଛି। ଏଇଟା ହେଉଛି ଆମର ସିଆନ୍ କଲର୍, ସେଇଟା ଆସୁଛି ବ୍ଲୁ କଲର୍, ଆଉ ଗୋଟେ ଆସୁଛି ଆମର ଗ୍ରେ, ହ୍ୱାଇଟ୍ ଗ୍ରେ ଟାଇପ୍ର। ତ ଏଇଟା ଗୋଟେ ମାନେ ଭଲ କଲର୍ଟି, ଯେଉଁଟାକି ଆମମାନେ ସମସ୍ତଙ୍କୁ ପ୍ରାୟ ପସନ୍ଦ ଆସିବ। ତ ମେନ୍ ଗ୍ରାଫିକ୍ସ ହେଉଛି ଆମର ଏଇଠି। ତ ଏଇଠି ଦେଖେଇ ଦେଉଛି, କେତେ ବହୁତ ବଢ଼ିଆ ଗୋଟେ ଫଙ୍କି ଡିଜାଇନର ଲୁକ୍ ଆସୁଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ବାଇକ୍ର ଫ୍ରଣ୍ଟ। ତ ଫ୍ରଣ୍ଟକୁ ଭାଇମାନେ ପଳେଇ ଆସିବେ। ତ ଫ୍ରଣ୍ଟରେ କିଛି ଚେଞ୍ଜ ନାହିଁ, ଆଜ୍ ୟୁଜୁଆଲ୍ ଯେମିତି ଥିଲା ସେମିତି। ଗୋଟେ ବହୁତ ବଢ଼ିଆ ଡିଆର୍ଏଲ୍ ରହିଛି, ଯେଉଁଟାକି ଆମର ଏନଟର୍କର ପେହଚାନ ଏଇ ଡିଆର୍ଏଲ୍ଟା। ତ ଏଇ ଡିଆର୍ଏଲ୍ଟା ଦେଖନ୍ତୁ, କେତେ ବହୁତ ବଢ଼ିଆ ରହିଛି। ଆଉ ଏପଟେ ମେନ୍ ଲାଇଟ୍ କଥା, ହେଡ଼ଲାଇଟ୍ କଥା ଯଦି କହିବା, ରିଫ୍ଲେକ୍ଟର ଗୁଡ଼ା ରହିଛି। ଦେନ୍ ଇଣ୍ଡିକେଟରକୁ ଯଦି ଆସିବା, ଇଣ୍ଡିକେଟର ଆମର ଫ୍ରଣ୍ଟରେ ଇଣ୍ଟିଗ୍ରେଟେଡ୍ ହିଁ ରହିଛି। ତ ଇଣ୍ଡିକେଟର ଆମର ହେଲୋଜେନ୍ ଇଣ୍ଡିକେଟର ସହିତ ଆସୁଛି। ଦେନ୍ ଏଠି ଯଦି ଦେଖିବା, ଆମର ଗୋଟେ ସ୍ମାର୍ଟ ଏକ୍ସର କନେକ୍ସନ୍ ଗୋଟେ ଲେଖା ଷ୍ଟିକର ମରା ହେଇଛି। ସ୍ମାର୍ଟ ଏକ୍ସ କନେକ୍ସନ୍ ମାନେ ଏଇଟା ଆମର ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ଆସୁଛି, ଆଉ ଯେଉଁଟାକି ଗୋଟେ ମାନେ ବହୁତ ହି ବଢ଼ିଆ ଟେକ୍ନୋଲୋଜି ସହିତ ଆସୁଛି। ଏପଟେ ଯଦି ଆମେ ଦେଖିବା, ଆମର ଇଣ୍ଡିଆନ୍ ଫ୍ଲାଗ୍ ଗୋଟେ ରହିଛି। ଯେହେତୁ ଆମର ଟିଭିଏସ୍ଟା ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ, ତ ସେଥିପାଇଁ ଇଣ୍ଡିଆନ୍ ଫ୍ଲାଗ୍ ସେ ସବୁ ବାଇକ୍ରେ ଆମର ୟୁଜ୍ କରନ୍ତି। ଦେନ୍ ଏଠି ଯଦି ଦେଖିବା, ଟିଭିଏସ୍ର ଗୋଟେ ବହୁତ ହି ବଢ଼ିଆ 3D logo ରହିଛି। ଆଉ ଏଠି ନମ୍ବର ପ୍ଲେଟ୍ ହୋଲ୍ଡ କରିବା ପାଇଁ ନମ୍ବର ପ୍ଲେଟ୍ ହୋଲ୍ଡର ଗୋଟେ ରହିଛି। ଆଉ ଫେରିଂ କଥା ଯଦି କରିବା, ଫେରିଂ ବି ବହୁତ ହି ବଢ଼ିଆ ମଜବୁତ ରହିଛି, ଏମିତି ନାହିଁ କି ଲୋ କ୍ୱାଲିଟିର ଫେରିଂ ୟୁଜ୍ ହେଇଛି। ଦେନ୍ ମଡ଼ଗାର୍ଡ଼ ଉପରକୁ ଯଦି ଆସିବା, ମଡ଼ଗାର୍ଡ଼ ବି ଆମର ଡୁଆଲ୍ ଟୋନ୍ ଫିନିସିଂ ସହିତ ଆସୁଛି। ଏପଟେ ଆମର ବ୍ଲୁ କଲର୍ ସହିତ ଏଠି ଆମର ବ୍ଲାକ୍ କଲର୍ ରହିଛି। ଦେନ୍ ଯଦି ଦେଖିବା, ଆମ ସ୍କୁଟିରେ ତ ଆପଣ ଜାଣିଥିବେ, ଟାୟାର ଗୋଟେ ସର୍ଟ ହାଇଟ୍ର ଟାୟାର ୟୁଜ୍ ହୋଇଥାଏ। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଟାୟାର ଗୋଟେ ୟୁଜ୍ ହେଇଛି। ଆଉ ଟାୟାରଟା ଆମର 100/80 ସେକ୍ସନର ଟାୟାର ରହିଛି। ଆଉ ଆଲୋଏ ଯେଉଁଟା ଆପଣ ଦେଖୁଛନ୍ତି, ସେଇଟା ଆମର 12 ଇଞ୍ଚର ଆଲୋଏ ରହିଛି। ଦେନ୍ ସସ୍ପେନ୍ସନ୍ ଉପରକୁ ଯଦି ଆସିବା, ସସ୍ପେନ୍ସନ୍ ଆମର ଟେଲିସ୍କୋପିକ୍ ସସ୍ପେନ୍ସନ୍ ୟୁଜ୍ ହେଇଛି। ଏଠି ଦେଖିପାରୁଥିବେ, ଟେଲିସ୍କୋପିକ୍ ଫର୍କ ଆମର ଏଇଟା। ଆଉ ଭଲ ମାନେ ଡିସେଣ୍ଟ ସସ୍ପେନ୍ସନ୍ ପ୍ରୋଭାଇଡ଼ କରିବ ସ୍କୁଟିକୁ ଏଇଟା। ଦେନ୍ ଏଠି ତ ଆପଣଙ୍କୁ ଫାର୍ଷ୍ଟ ଦେଖେଇଛି, 125ର ବ୍ୟାଜିଂ ରହିଛି। ଦେନ୍ ଏପଟକୁ ଯଦି ଆସିବା, ଆପଣ ଗୋଡ଼ ରଖିବା ପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ ମଜବୁତ ଜିନିଷଟେ ରହିଛି। ଦେନ୍ ଏଠି ଯଦି ଆମେ ଦେଖିବା ଫୁଟରେଷ୍ଟ, ତ ଫୁଟରେଷ୍ଟ ଆପଣ ଦେଖନ୍ତୁ, ଗୋଟେ ପ୍ରିମିୟମ୍ କ୍ୱାଲିଟିର ଡିଜାଇନଟା ଆପଣ ଟିକେ ଦେଖନ୍ତୁ, କେତେ ବହୁତ ବଢ଼ିଆ ଡିଜାଇନ୍ ଗୋଟେ ରହିଛି। ଦେନ୍ ଏଠି ଯଦି ଆମେ ଦେଖିବା, ଆମର ଏଠି ଗୋଟେ ଏକ୍ଜଷ୍ଟ ସେଟଅପ୍ ଉପରକୁ ଆସିବା, ତ ଏକ୍ଜଷ୍ଟ ସେଟଅପ୍ ଆମର ଗୋଟେ ବହୁତ ବଢ଼ିଆ ମସ୍କୁଲାର ସେପ୍ର ଏକ୍ଜଷ୍ଟ ସେଟଅପ୍ ଏଠି ରହିଛି। ଦେଖନ୍ତୁ, କେତେ ବଡ଼ ଏକ୍ଜଷ୍ଟ ସେଟଅପ୍ଟା। ଦେନ୍ ଏଠି ଦେଖିବା ଯଦି, ଆମର ଫ୍ୟାନ୍ ଗୋଟେ ଯେଉଁ ରେଡ଼୍ କଲର୍ ରହିଛି, ଏଇଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗେ। ଯେଟା ବୁଲେ ତ ଗୋଟେ ବହୁତ ମାନେ କ୍ଲଚ୍ ପ୍ଲେଟ୍, ଯେମିତି ଆମର RR 310ରେ ଦେଖିଥିବେ, କ୍ଲଚ୍ ପ୍ଲେଟ୍ଟା ବୁଲେ ଯେମିତି ଫିଡଜେଟ୍ ସ୍ପିନର୍ ଭଳିଆ ଲାଗେ, ଏଠି ଯେମିତି ଫ୍ୟାନ୍ଟା ବୁଲିଲେ ଗୋଟେ ବହୁତ ବଢ଼ିଆ ଦେଖାଯାଏ। ଦେନ୍ ଏଇଟା ଆମର 124 ସିସିର ଇଞ୍ଜିନ୍ ସହିତ ଆସୁଛି, ଯେଉଁଟାକି ଆମର ମ୍ୟାକ୍ସିମମ୍ 9.4 ବିଏଚ୍ପିର ପାୱାର ପ୍ରଡ୍ୟୁସ୍ କରିବ, ଯେଉଁଟାକି ଆମର ଡିସେଣ୍ଟ ରହିଛି। ଏଠି ଯଦି ଡିଜାଇନ୍ ଉପରକୁ ଆସିବା, ଏଠି ଦେଖନ୍ତୁ, ଏନଟର୍କ 125ର ବ୍ୟାଜିଂ ରହିଛି। ତ ଷ୍ଟିକର ମାନେ ଷ୍ଟିକର କାମ ବି ବହୁତ ବଢ଼ିଆ ଫଙ୍କି ଟାଇପ୍ର ରହିଛି। ଯଦି ଏ ଷ୍ଟିକର ଗୁଡ଼ା ନଥାନ୍ତା, ତ ବାଇକ୍ ପୁରା ନର୍ମାଲି ବ୍ଲୁ ସିଆନ୍ କଲର୍ ହିଁ ଆସିଛି। କିନ୍ତୁ ଏଇ ଯେଉଁ ଷ୍ଟିକର ଗୁଡ଼ା ଆମର ବାଇକ୍କୁ, ମାନେ ଆମର ସ୍କୁଟିଟାକୁ ଟିକେ ଅଲଗା ମାନେ ଫଙ୍କି ଟାଇପ୍ର ଲୁକ୍ ଦେଉଛି। ଦେନ୍ ବ୍ୟାକ୍ ସେକ୍ସନରେ ଯଦି ଆମେ ଦେଖିବା, ବ୍ୟାକ୍ ସେକ୍ସନରେ ଆମର ଏଠି ସେମ୍ ହ୍ୟାଲୋଜେନ୍ ବଲ୍ବର ୟୁଜ୍ କରିଛି ଆମର ଟିଭିଏସ୍ ତାର ଇଣ୍ଡିକେଟରରେ, ଏନଟର୍କର ଇଣ୍ଡିକେଟରରେ। ଏଠି ନମ୍ବର ପ୍ଲେଟ୍ ହୋଲ୍ଡ କରିବା ପାଇଁ ନମ୍ବର ପ୍ଲେଟ୍ ହୋଲ୍ଡର ଗୋଟେ ଦେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ଯଦି କହିବା, ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ମାନେ କେତେ ବଢ଼ିଆ ଡିଜାଇନର ଗୋଟେ ବ୍ୟାକ୍ ଲ୍ୟାମ୍ପ ଦେଇଛି। ଆଉ ଏଠି ଭେଣ୍ଟ ଗୁଡ଼ା ସବୁ ଦେଇଛି, ଯେଉଁଟାକି ମାନେ ବହୁତ ହି ବଢ଼ିଆ ଲୁକ୍ ପ୍ରୋଭାଇଡ଼ କରୁଛି। ଆପଣ କାର୍ର ପଛରେ ଏକ୍ଜଷ୍ଟ ଲାଗିଲା ଭଳିଆ ଦେଖାଯାଉଛି। ଦେନ୍ ଏଠି ଆମର ଇଥାନଲ୍ ଟୋଟିର ଗୋଟେ ବ୍ୟାଜିଂ ରହିଛି, ଏନଟର୍କର ବି ବ୍ୟାଜ୍ ରହିଛି। ଆପଣ ଏ ଫ୍ୟୁଲ୍ଟି ଓପନ୍ କରିକି ଫ୍ୟୁଲ୍ ଅଫ୍ କରିପାରିବେ। ଦେନ୍ ଆମେ ଯଦି ସିଟ୍ ଉପରକୁ ଆସିବା, ସିଟ୍ ଆମର ଗୋଟେ ସିଙ୍ଗଲ୍ ସିଟ୍ ସେଟଅପ୍ ଏଠି ଆସିଛି। ଆଉ ସିଟ୍ର କୁସନିଂ ବି ବହୁତ ହି ବଢ଼ିଆ ରହିଛି। ଆଉ ଗ୍ରାବ୍ ବାର୍ ଯଦି ଦେଖିବା, ଗ୍ରାବ୍ ବାର୍ ବି ଗୋଟେ ବହୁତ ହି ମଜବୁତ କ୍ୱାଲିଟିର ଗ୍ରାବ୍ ବାର୍ ରହିଛି। ମୋତେ ଆକ୍ଚୁଆଲି ପର୍ସନାଲି ଯଦି କହିବି, ମାନେ ଡିଜାଇନଟା ବହୁତ ହି ବଢ଼ିଆ ଲାଗିଲା ଏ ସ୍କୁଟରର। ଦେନ୍ ଆମେ ଯଦି ଏଠିକି ଆସିବା ମିଟର ଉପରକୁ, ତ ମିଟରରେ ଆମର ଏଠି ସବୁ ବଟନ୍ ଗୁଡ଼ା ଦେଇଛି। ଇଣ୍ଡିକେଟର ବଟନ୍ ଦେଇଛି, ଏପଟେ ଫ୍ୟୁଲ୍ ବଟନ୍ ଦେଇଛି, ଆମ ଇଞ୍ଜିନ୍ ବଟନ୍ ଦେଇଛି। ଆଉ ସୁଇଚ୍ ଉପରକୁ ଯଦି ଦେଖିବା, ଦେଖନ୍ତୁ, ସ୍କୁଟିରେ ବି ଆମର ଇଞ୍ଜିନ୍ ଅନ୍ ଅଫ୍ ସୁଇଚ୍ଟି ବି ଏଠି ଦେଇଛି। ଦେନ୍ ଏଠି ଯଦି ଆମେ ଦେଖିବା, ଆମର ହାଜାର୍ଡ଼ ବଟନ୍ଟା ଦେଖନ୍ତୁ, ହାଜାର୍ଡ଼ ବଟନ୍ ଗୋଟେ ସ୍କୁଟିରେ ବି ଆଡ଼୍ ହେଇଛି। ଦେନ୍ ଏଠି ଆମର ସେଲ୍ଫ ବଟନ୍ଟା ରହିଛି। ଏପଟକୁ ଯଦି ଆସିବା, ହାଇ ବିମ୍, ଲୋ ବିମ୍, ପାସ୍ ବଟନ୍ଟି ଇଣ୍ଟିଗ୍ରେଟେଡ୍ ହେଇକି ରହିଛି। ଆଉ ଏଠି ଆମର ଇଣ୍ଡିକେଟର ବଟନ୍ଟା ରହିଛି, ଆଉ ଏପଟେ ହର୍ନ ବଟନ୍ଟି ରହିଛି।
ଭାଇମାନେ, ଏବେ ମୋ ସାଙ୍ଗରେ ଅଛନ୍ତି ଲକ୍ଷ୍ମୀଧର ସାର୍, ଯିଏକି ଆମର ଧରିତ୍ରୀ ଟିଭିଏସ୍ର ମ୍ୟାନେଜର ଅଛନ୍ତି। ତ ସାର୍ଙ୍କଠୁ ପଚାରି ବୁଝିଦେବା, ଡେଲିଭରି ନେଲେ କଷ୍ଟମର ମାନେ କ'ଣ କେମିତି ଫାଇଦାରେ ରହିବେ, ଆଉ କେତେ ଆମର EMI planning କେମିତି କ'ଣ ଅଛି, ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଇପାରିବେ, ଆଉ କେତେ ଜଲ୍ଦି ଆପଣ ବାଇକ୍ଟି ଡେଲିଭରି ନେଇପାରିବେ। ଆପଣ ତ ଜାଣିଥିବେ ଟାଇମ୍ ସମସ୍ତଙ୍କ ପାଇଁ କମ୍ ଅଛି, କେତେ ଜଲ୍ଦି ନେଇପାରିବେ ଆଉ କ'ଣ ବେନିଫିଟ୍ ପାଇବେ। ସାର୍, ଟିକେ କହିଦିଅନ୍ତୁ କ'ଣ କେମିତି ବେନିଫିଟ୍ ସବୁ ପାଇବେ।
ଧରିତ୍ରୀ ଟିଭିଏସ୍ରେ ଆମର ଗାଡ଼ି ବିକିବାଟା ଯେତିକି ମେଜରିଟି ନୁହେଁ, ଆମେ ଫାଷ୍ଟ ଦେଖୁଛୁ ଆମର ସମ୍ପର୍କ, ଯେଉଁଟାକ ଆମର ଫାଷ୍ଟ ସମ୍ପର୍କ ଦେଖୁଛୁ। ଫାଷ୍ଟ ସମ୍ପର୍କରେ ହିଁ ଆମେ ବେପାର କରୁଛୁ। ଫାଷ୍ଟ ବିହେଭିଅର, ଆମର ବିହେଭିଅର ଠିକ୍ ରହିଲେ ଅଟୋମେଟିକ୍ ଆମର ବେପାର ହେବ। ଆମ ସୋରୁମ୍ରେ ଆପଣ ଯେକୌଣସି ଗାଡ଼ି ଖୋଜିବେ, ଟିଭିଏସ୍ର ସମସ୍ତ ଗାଡ଼ି ପାଇବେ, ସମସ୍ତ କଲର୍ ଆଭେଲେବୁଲ୍, ସମସ୍ତ ମଡ଼େଲ୍ ବି ଆଭେଲେବୁଲ୍। ଆମର ଫାଇନାନ୍ସ 5 ମିନିଟ୍ ଭିତରେ ଆମେ ଫାଇନାନ୍ସ ଆପ୍ରୁଭ୍ କରିଦେଉଛୁ। କୌଣସି କଷ୍ଟମର ଆସିଲେ ତାକୁ ସାଟିସ୍ଫ୍ୟାକ୍ସନ୍ କରିବା ହେଉଛି ଫାଷ୍ଟ ଆମର।
ସାର୍, ମୁଁ ଯେମିତି ଦେଖିଛି, ନର୍ମାଲି ବାଇକ୍ ଡେଲିଭରି ସବୁ ବ୍ରାଣ୍ଡ ମାନେ ଦେଇଦିଅନ୍ତି, ସବୁ ସୋରୁମ୍ ଦିଅନ୍ତି, କିନ୍ତୁ ସର୍ଭିସିଂ ଟାଇମ୍ରେ କି କିଛି ଇସ୍ୟୁ ରହିଲେ, ଯେଉଁଟାକି ମ୍ୟାନୁଫ୍ୟାକ୍ଚର ଇସ୍ୟୁ ଯେଉଁଟା ଥାଏ, କେତେ ୱାରେଣ୍ଟି ତାର ଥାଏ, ସେତେବେଳେ ସେମାନେ ମାନେ ଧ୍ୟାନ ଦେଉନାହାନ୍ତି, ଡିଲେ କରି ଚାଲିଛନ୍ତି। ସେମିତି କିଛି ପ୍ରୋବ୍ଲେମ୍?
ନାଇଁ, ଆମର ସେମିତି ନାହିଁ। ଆମର ଯଦି ଗୋଟେ କଷ୍ଟମର ଆମଠାରୁ ଗାଡ଼ି ପରଚେସ୍ କରୁଛନ୍ତି, ଆମର ତାକୁ ପର୍ ମନ୍ଥରେ ତିନିଥରରୁ ଚାରିଥର କଲ୍ କରାଯାଉଛି, ଆପଣଙ୍କ ଗାଡ଼ି କେମିତି ଚାଲୁଛି, ଆପଣଙ୍କ ଗାଡ଼ି ଠିକ୍ଠାକ୍ ଅଛି କି ନାହିଁ। ସର୍ଭିସ୍ କଲା ପରେ ମଧ୍ୟ ଆମେ ପଚାରୁଛୁ, ସର୍ଭିସ୍ ଠିକ୍ ପାଇଲେ କି ନାହିଁ, ଯଦି କିଛି ପ୍ରୋବ୍ଲେମ୍ ଅଛି କୁହନ୍ତୁ, ଆମେ ଘରକୁ ମଧ୍ୟ ଯାଇ ଆପଣଙ୍କର ଠିକ୍ କରିଦେବୁ। ଆମେ ହୋମ୍ ସର୍ଭିସ୍ ବି ଦେଉଛୁ।
ସାର୍, ଆମର
ଧରିତ୍ରୀ ଟିଭିଏସ୍ରେ ହୋମ୍ ସର୍ଭିସ୍ ଆମେ ଦେଇପାରୁଛୁ।
ସାର୍, ଆମର ଯେମିତି ଆପଣ ଏଠି ନର୍ମାଲ ରେଞ୍ଜର ବାଇକ୍ ସବୁ ରହୁଛି, ଆଉ ଆମର ହାୟର ଭ୍ୟାରିଏଣ୍ଟ ଯେଉଁଟା ଆମର 310 ଭ୍ୟାରିଏଣ୍ଟ ଯେଉଁଟା ରହୁଛି, ଆପଣ ଯଦି କଷ୍ଟମର ଜଣେ ଆସିକି ଏଠି ବୁକିଂ କରିଯିବ, ତ ଆପଣ ତାକୁ ଡେଲିଭରି କେତେ ଜଲ୍ଦି ଦେଇପାରିବେ?
ଦେଇପାରିବୁ, କାରଣ ଦେଖନ୍ତୁ, ଅବିକା ଗଭର୍ଣ୍ଣମେଣ୍ଟର RTO rule ଅନୁସାରେ ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଡେଲିଭରି ଦିଆହେଉନି। ତେଣୁ ଆପଣଙ୍କର ନମ୍ବର ପ୍ଲେଟ୍ଟି ହେଇଗଲା ପରେ ଆମେ ଗାଡ଼ି ଡେଲିଭରି ଦେଇଦେଉଛୁ।
ଠିକ୍ ଅଛି। ଆଉ ସାର୍, ହେଲମେଟ୍ କ'ଣ କେମିତି ଆକ୍ସେସରି ସବୁ ଫ୍ରି ଦେଉଛନ୍ତି କିଛି?
ସମସ୍ତ ଗାଡ଼ିରେ ବର୍ତ୍ତମାନ ଆମର ଆସେସୋରିଜ୍ ଫ୍ରି ଦିଆଯାଉଛି, ହେଲମେଟ୍ ଫ୍ରି ଦିଆଯାଉଛି ଏବଂ ଆପଣମାନଙ୍କର ଏକ୍ସଟ୍ରା ଆସେସୋରିଜ୍ ବି ଯିଏ ଯାହା ଚାହୁଁଛନ୍ତି ଲଗେଇବା ପାଇଁ, ସେଇଟା ବି ଆମେ ଲଗେଇ ଦେଇଦେଉଛୁ।
ଆଉ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ, ଯେଉଁମାନେ ଆମର ଭିଡ଼ିଓ ଦେଖି ଆସିଛନ୍ତି, ତାଙ୍କ ପାଇଁ କ'ଣ କେମିତି ଏକ୍ସଟ୍ରା ଡିସକାଉଣ୍ଟ କିଛି ଭଲ?
ହଁ, ହେଇପାରିବ। ଆପଣମାନେ ଦେଖନ୍ତୁ, ଆମର ମାର୍କେଟ ପ୍ରାଇସ୍ ଅନୁସାରେ ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ମାର୍କେଟ ପ୍ରାଇସ୍ ଅନୁସାରେ ଚାଲିଛି। ଯାହା ଯେତିକି ସୁବିଧା ହେଇପାରିବ ଆମେ କରିବୁ।
ଆଉ ସେଠି ଲୋକେସନଟା ଟିକେ ପ୍ରପର ଲୋକେସନଟା କହିଦେବେ ମୁଁ।
ଧରିତ୍ରୀ ଟିଭିଏସ୍, ଫୁଲନଖରା। ଫୁଲନଖରାରୁ ମାତ୍ର 1 କିଲୋମିଟର ଆଗକୁ ପଡ଼ୁଛି ସୋରୁମ୍ ଆପଣଙ୍କର। ଇଷ୍ଟ କଲେଜ ନିୟରଟା ରହୁଛି, ଇଷ୍ଟ କଲେଜ ପ୍ଲସ୍ ସିନର୍ଜି କଲେଜ, ଏ ଦୁଇଟା ଆପଣଙ୍କର ପାଖାପାଖି ରହିବ।
ଠିକ୍ ଅଛି। ତ ସାର୍ଙ୍କ କଥା ଆପଣ ଶୁଣିଲେ, ସାର୍ ତ କହୁଛନ୍ତି ବହୁତ ଜଲ୍ଦି ବାଇକ୍ ଡେଲିଭରି ଦେଇପାରିବେ। ଆପଣ ଯଦି ଭିଡ଼ିଓ ମାଧ୍ୟମରେ ଆସୁଛନ୍ତି, ତ ଆପଣଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟ ରହିବ। ତ ଆଜି ପାଇଁ ଏତିକି ଥିଲା। ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।